Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଥିଲା ଆଣ୍ଡ ଆମ ରେଜଲ୍ଟ ଡେଟ୍ ଆସିଯାଇଛି କି 26ରେ ଆମ ରେଜଲ୍ଟ ବାହାରୁଛି, +2 ରେଜଲ୍ଟ। ଠିକ୍ ଅଛି, +2 CHSE ରେଜଲ୍ଟ 26ରେ ବାହାରୁଛି, ଯେଉଁଟାକି ଆମେ ବାରମ୍ବାର ଅପଡ଼େଟ୍ ବି ଆପଣଙ୍କୁ ଦେଇ ଚାଲିଛୁ, ଆପଣ ଦେଖୁଥିବେ। ତ ଏବେ ଦେଖିବେ ଆମେ କେମିତି ଶୀଘ୍ର ଦେଖିବେ ରେଜଲ୍ଟ। ବହୁତ ପିଲା ଲାଇଭ୍ ମୁଁ ଯେତେବେଳେ ଆସିଥିଲି, ତ କେମିତି ଆମେ ମାନେ ଯେଉଁ ଆମ +2 ରେଜଲ୍ଟ 26ରେ ବାହାରୁଛି ବୋଲି ଯେତେବେଳେ ଆନାଉନ୍ସ କରିବା ପାଇଁ ଆପଣଙ୍କ ସାମ୍ନାକୁ ଆସିଥିଲି ଲାଇଭ୍, ତ ସେ ଟାଇମ୍ରେ ବହୁତ ପିଲା ପଚାରିଥିଲେ କି ରେଜଲ୍ଟ କେବେ ମାନେ ଯେଉଁ ବାହାରୁଛି, ଆମର ଟାଇମ୍ଟା କେତେବେଳେ ଆଣ୍ଡ କେମିତି ଆମେ ଶୀଘ୍ର ଦେଖିପାରିବୁ। ତ ଟାଇମ୍ କଥା ଆମେ ଦେଖିବା, ଟାଇମ୍ ପ୍ରକୃତରେ କେତେବେଳେ ସେଟା ଆମେ ଦେଖିବା। କିନ୍ତୁ ଏବେ ଦେଖିବା ଏଇ ଭିଡ଼ିଓରେ ଯେ କେମିତି ଆମେ ଶୀଘ୍ର ଦେଖିପାରିବା ରେଜଲ୍ଟ। ହେଲା ତ କେଉଁ କେଉଁ ୱେବସାଇଟ୍ ଯାଇକି ଆମେ ଶୀଘ୍ର ଦେଖିପାରିବା ରେଜଲ୍ଟ? କାହିଁକିନା ଆପଣ ଜାଣିଥିବେ CHSE Odisha ରେଜଲ୍ଟ ଆପଣଙ୍କର +2ର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଚାରିଟା ଯାକ ଷ୍ଟ୍ରିମ୍ର ଆଟ୍ ଏ ଟାଇମ୍ ବାହାରୁଛି, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ତା ସହିତ ବ୍ୟାଡ୍ ନ୍ୟୁଜ୍ ପାଇଁ କ'ଣ ଖୋଲେନି ୱେବସାଇଟ୍। ଗତ ଥର ଆର୍ଟ୍ସର ରେଜଲ୍ଟ ଯେତେବେଳେ ପବ୍ଲିଶ ହେଇଥିଲା, ଆମେ ଦେଖିବା ହେଲା, ୱେଟ୍ କରନ୍ତୁ ଟିକେ, ମୁଁ କହିବି, କହିସାରେ, ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କଥା କିଛି କହିସାରେ, ଦେନ୍ ଆମେ ଦେଖିବା କେମିତି ଆମେ ରେଜଲ୍ଟକୁ ଶୀଘ୍ର ଦେଖିପାରିବା। ତ ଯେତେବେଳେ ଗତ ଥର ଆମର +2 ସାଇନ୍ସର ରେଜଲ୍ଟ ବାହାରିଥିଲା କିମ୍ବା ଆର୍ଟ୍ସର ରେଜଲ୍ଟ ବାହାରିଥିଲା, ପିଲାମାନେ ବହୁତ ସମୟ ୱେଟ୍ କରନ୍ତି ରେଜଲ୍ଟ ଦେଖିବା ପାଇଁ, ବଟ୍ ୱେବସାଇଟ୍ ହିଁ ଖୋଲେନି। ଆରେ, ୱେବସାଇଟ୍ ନ ଖୋଲିଲେ ଆମେ ରେଜିଷ୍ଟ୍ରେସନ୍ ନମ୍ବର ଦେବୁ କେମିତି? ଆମେ ରୋଲ୍ ନମ୍ବର ଦେବୁ କେମିତି? କ୍ୟାପଚା କୋଡ଼୍ ଦେଇକି ଆମେ ଦେଖିବୁ ରେଜଲ୍ଟ କେମିତି? ତ ଏଇଟା ଗୋଟେ ପ୍ରୋବ୍ଲେମ୍ ରହେ। ତ ତା ପୂର୍ବରୁ ଆପଣ ଦେଖାଇ ଦେଉଛି ଯେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର କ'ଣ ସବୁ ଦେବାକୁ ଆପଣଙ୍କୁ ପଡ଼େ। ଦେଖନ୍ତୁ, ଏଇଟା ହିଁ ହେଉଛି ଗୋଟେ ମାର୍କ, ମାନେ ଯେଉଁ ଆପଣଙ୍କର ଏଇଭଳିଆ ଖୋଲିବ। ଆପଣ ଯେତେବେଳେ ରେଜଲ୍ଟ ଦେଖିବାକୁ ଯିବେ, ତ ଏଇଭଳିଆ ଆପଣଙ୍କ ସାମ୍ନାକୁ ଗୋଟେ ଖୋଲିଯିବ। କ'ଣ ଏଇଟା ଆପଣଙ୍କର 2023 କଥାଟି ଆସିଛି, ବଟ୍ ଆପଣଙ୍କର 2024 ଲେଖା ହେଇଥିବ ଏଠି। ହେଲା, ଏଇଠି 2024 ଲେଖା ହେଇଥିବ। ତ କ'ଣ ଲେଖା ହେଇଥିବ ସେଥିରେ ନା ରୋଲ୍ ନମ୍ବର ଦେବାକୁ ପଡ଼ିଥିବ ଆପଣଙ୍କୁ, 8 ଡିଜିଟ୍ର ରୋଲ୍ ନମ୍ବର। ତେଣୁ ଆପଣଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ ଧରିକି ବସିଯିବେ। ଯେତେବେଳେ ରେଜଲ୍ଟ ଦେଖିବାର ଅଛି, ପାଖରେ ଆଡ଼ମିଟ୍ କାର୍ଡ଼ ଧରିକି ବସିଯିବେ। ଅଦରୱାଇଜ୍ ଆଡ଼ମିଟ୍ କାର୍ଡ଼ରୁ ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ଦୁଇଟାକ ଗୋଟେ କାଗଜକୁ ଆପଣ ଟିପି ଦେଇଥିବେ, ସେ କାଗଜଟା ହିଁ ଧରିକି ପାଖରେ ବସିବେ ବା ତାର ଫଟୋ, ଆଡ଼ମିଟ୍ କାର୍ଡ଼ର ଫଟୋ ବି ଗ୍ୟାଲେରୀ ରଖିଦେଇଥିବେ, ବହୁତ ବେଟର୍ କଥା। ଓକେ, ତ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ରୋଲ୍ ନମ୍ବର ଥିବ, ଯେଉଁଟାକି 8ଟା ଡିଜିଟ୍ରେ ଥିବ, ତାକୁ ପ୍ରପରଲି ଏଣ୍ଟ୍ରି କରିବେ। ଦେନ୍ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର 10ଟା ଡିଜିଟ୍ରେ ଥିବ, ଯେଉଁଟାକୁ ପ୍ରପରଲି ଏଣ୍ଟ୍ରି କରିବେ। ଆଣ୍ଡ ଏଇଟାକୁ ଟ୍ରାଏ କରିବେ ଭଲରେ ଏଣ୍ଟ୍ରି କରିବାକୁ, ନହେଲେ ଖୋଲିବ ନାହିଁ। ତ ନ୍ୟୁ ଇମେଜ୍ ଟେକ୍ସଟ ଯେଉଁଠି ଲେଖାଯାଇଛି, ସେଠି ଆପଣଙ୍କୁ ଏଣ୍ଟର ଇମେଜ୍ ଟେକ୍ସଟ। ତ ଏଇଠି କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଲେଖା ହେଇଛି ଟେକ୍ସଟଟା, ଏଠି ଏଇ ଲେଖା ହେଇଛି, ମାନେ ସବୁବେଳେ ଏଇଆ ଆସିବନି କି ସମସ୍ତଙ୍କର ଅଲଗା ଅଲଗା ଆସିବ। ଠିକ୍ ଅଛି, ଯେତେଥର ଆପଣ ଦେଖିବାକୁ ଯିବେ, ସେଥର ଅଲଗା ଅଲଗା ଆସିବ। ସେଇଟାକୁ ଏଠି ଏଣ୍ଟ୍ରି କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରୁ କରୁ ଆପଣଙ୍କ ସାମ୍ନାରେ ଗୋଟେ ମାର୍କସିଟ୍ଟେ ଓପେନ୍ ହେଇଯିବ ଆଉ ସେ ମାର୍କସିଟ୍ରେ ସବୁ ମାର୍କ ଥିବ ଆପଣଙ୍କର। ଠିକ୍ ଅଛି, ତ ଏଇଟା ଥିଲା ରେଜଲ୍ଟର ମାନେ ଯେଉଁ କେମିତି ଆସେ ଫିଚରଟା, ମାନେ କେମିତି ଦେଖାଯାଏ, ସେଟା ମୁଁ ଆପଣଙ୍କୁ କହିଲି। ଏବେ ମୁଁ ଆପଣଙ୍କୁ କହିବି ଯେ ୱେବସାଇଟ୍ ସବୁ କ'ଣ ଅଛି, କେଉଁ କେଉଁ ୱେବସାଇଟ୍ ଯାଇକି ଆପଣ ଦେଖିବେ। ତ ଫାଷ୍ଟ ୱେବସାଇଟ୍କୁ ଯିବା। ଫାଷ୍ଟ ୱେବସାଇଟ୍ ସମସ୍ତେ ଜାଣିଥିବେ କି CHSE Odisha, ଯେଉଁଟାକି ସେତେବେଳେ ଖୋଲିବ ନାହିଁ ବୋଲି ଲାଗୁଛି, ଖୋଲିବନି ଲାଗୁଛି CHSE Odisha. ଆପଣ ଯଦି ଦେଖନ୍ତୁ, ଯଦି ଖୋଲିଗଲା ବହୁତ ଭଲ କଥା। ତ ଏଇଟା ଗୋଟେ ୱେବସାଇଟ୍ ରହୁଛି, ଏଠି ଆସିକି ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠି ଆମେ ଆସିଗଲେ। CHSE search କରିକି CHSE Odisha search କରିବେ। ସର୍ଚ୍ଚ କଲା ପରେ ଆସିଯିବ। ଆସିଲା ପରେ ଆପଣ ଡାଇରେକ୍ଟଲି ଏଇଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଏମିତି ହେବ। ସେତେବେଳେ ଓପେନ୍ ହେବ ନାହିଁ ପ୍ରାୟତଃ। ଏବେ ଦେଖ, ଏବେ ଓପେନ୍ ହେଇଯିବ I think, ମୋତେ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଏଇଟା ଆକ୍ଚୁଆଲି ଓପେନ୍ ହେଉନି, କାମ ଚାଲିଛି। ଯେହେତୁ 26ରେ ଏକ୍ଜାମ୍ ର ରେଜଲ୍ଟ ବାହାରୁଛି, ସୋ that ଏଇଟା କାମ ଚାଲିଛି, ଓପେନ୍ ହେଉନି। ଆଣ୍ଡ ଏଇଟା ସିଓର କି ସେଇ ଟାଇମ୍ରେ ବି ଓପେନ୍ ହେବାର ଚାନ୍ସ ନାହିଁ। ଦେଖନ୍ତୁ, ଏଇଭଳିଆ ଲେଖା ବି ଆସୁଛି, ମାନେ ଏଇଭଳିଆ ଲେଖା ବି ଆସିଲାଣି, ମାନେ ଯେଉଁଟାକି ରେଜଲ୍ଟ ଆସିବାର ସଂକେତ ଯେଉଁଟା ଆମେ କହିପାରିବା। ଖୋଲିଗଲା ୱେବସାଇଟ୍, ବଟ୍ ୱେବସାଇଟ୍ ଯେମିତି ଫିଚର୍ ଆସେ ସେମିତି ଶୋ କରୁନି ଫିଚରଟା। ଠିକ୍ ଅଛି, ଦେଖନ୍ତୁ କ'ଣ ଲେଖା ହେଇଛି କି ଏରର୍ ଲେଖୁଛି, ମାନେ ଏଥିରେ ଆପଣଙ୍କର ରେଜଲ୍ଟ ମାନେ ମାର୍କସ୍ ଗୁଡ଼ା ଅପଲୋଡ଼ ହେବାର ଲାଗିଛି। ତ ଏଇଟା ଛାଡ଼ନ୍ତୁ, ସେତେବେଳେ ଏମିତି ଆସିବନି। ଯଦି ୱେବସାଇଟ୍ ଡାଇରେକ୍ଟଲି ଖୋଲିଥାନ୍ତା, କେମିତି ଆସିବ ସେଇଟା ମୁଁ ଆପଣଙ୍କୁ ଦେଖେଇଥାନ୍ତି, ବଟ୍ ଯେହେତୁ ଖୋଲୁନି, ସେଇଟା ଆମେ ଦେଖିପାରିବାନି ଏବେ। ତ ଛାଡ଼ନ୍ତୁ ସେଇଟା, ଆମେ ଦେଖିବା ନେକ୍ସଟ ୱେବସାଇଟ୍କୁ ଯାଇକି। ନେକ୍ସଟ ୱେବସାଇଟ୍ ପାଇଁ ଆପଣ ସର୍ଚ୍ଚ କରିବେ ଓଡ଼ିଶା ରେଜଲ୍ଟ, ODISHA, Odisha ରେଜଲ୍ଟ। ତ ଏଇଟା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାକୁ ଆସିଯିବ। ତଳକୁ ଯିବାକୁ ପଡ଼ିବ। ଏଠି ଓଡ଼ିଶା ରେଜଲ୍ଟ ଫାଷ୍ଟ ଆସେ, କିନ୍ତୁ ଆସୁନି ଏବେ। ଓକେ, ତଳକୁ ଟିକେ ଯିବେ, ଏଇଠି ଥିବ ଓଡ଼ିଶା ରେଜଲ୍ଟର ୱେବସାଇଟ୍ଟା। ଓକେ, ଦେଖାଉନି ୱେବସାଇଟ୍, ରେଜଲ୍ଟର ୱେବସାଇଟ୍ଟା। ଆମେ ଇଣ୍ଡିଆ ରେଜଲ୍ଟକୁ ଯାଇକି ବି ଦେଖିପାରିବା। ହେଲା, ଇଣ୍ଡିଆ ରେଜଲ୍ଟ ସବୁଠୁ ଫାଷ୍ଟ, ପ୍ରାୟତଃ ପିଲା ଏଇ ୱେବସାଇଟ୍କୁ ଯାଇକି ଦେଖନ୍ତି। ହେଲା, ଏଇଟା ଟିକେ ଶୀଘ୍ର ବାହାରେ, ମାନେ ଶୀଘ୍ର ମାନେ ଦେଖେଇ ଦିଏ। ଏଇଠି ଓଡ଼ିଶା ରେଜଲ୍ଟ, ଇଣ୍ଡିଆ ରେଜଲ୍ଟ ମର୍ଜ ହେଇଯାଇଛି ନା, ସେଥିପାଇଁ ଓଡ଼ିଶା ରେଜଲ୍ଟ ଆଉ ତଳେ ଦେଖାଉନି। ଓକେ, ସେତେବେଳେ ଯଦି ଓଡ଼ିଶା ରେଜଲ୍ଟ ଆସିଯିବ, ତାହେଲେ ମୁଁ ଆପଣଙ୍କୁ ଜଣେଇଦେବି ଓଡ଼ିଶା ରେଜଲ୍ଟ ଆସିଗଲାଣି ବୋଲି। ସେଇଦିନ ମର୍ଣ୍ଣିଂରେ ବି ଆପଣଙ୍କୁ ଆଉ ଥରେ ବାହାର କରି ଦେଖେଇଦେବି କେମିତି କ'ଣ ଫିଚର୍ ଶୋ କରୁଛି। ଓକେ, ଚାଲନ୍ତୁ ୟା ଉପରେ କ୍ଲିକ୍ କରିବା, ଇଣ୍ଡିଆ ରେଜଲ୍ଟ। ତ ତା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଓପେନ୍ ହେବ। ଦେନ୍ ଆପଣ ଏଇଠି ସର୍ଚ୍ଚ କରିବେ, ସରି, କ୍ଲିକ୍ କରିବେ Council of Higher Secondary Education Odisha. ଠିକ୍ ଅଛି, ମାନେ CHSE Odisha ଆମର, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଆଡ଼୍ ଆସୁଛି। ତ ଏଇଠି ମୁଁ ଆଡ଼୍ଟାକୁ ଫାଷ୍ଟ କ୍ଲୋଜ୍ କରିଦେଉଛି। ଏଇଠି ଆଡ଼୍ ଆସୁଛି, ତ କ୍ଲୋଜ୍ କରିଦେଉଛି। କ୍ଲୋଜ୍ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା ଆପଣଙ୍କର, ତଳକୁ ତଳେ ଆସୁଛି, ଏମିତି ଆସୁଛି। ବଟ୍ ସେଇଟା କେମିତି ଆସିବ, ଆପଣ ଏଇଠି ନା ଚୁଜ୍ କରିବେ ଆପଣଙ୍କର କ'ଣ।
ଠିକ୍ ଅଛି, ଆପଣଙ୍କର କ'ଣ ଯେ +2 ଆର୍ଟ୍ସ ନା +2 କମର୍ସ, ଭୋକେସନାଲ୍ କି ସାଇନ୍ସ, କ'ଣ ଆପଣ ଚୁଜ୍ କରିବେ। ତ ମୁଁ ଏଠି ଆର୍ଟ୍ସକୁ ଚୁଜ୍ କରୁଛି। ନିଜ ନିଜର ଷ୍ଟ୍ରିମ୍ ଆପଣମାନେ ଚୁଜ୍ କରିବେ। ତ ଆର୍ଟ୍ସ ଚୁଜ୍ କଲା ପରେ ଦେଖନ୍ତୁ, ଏଇଭଳି ଆସୁଛି ରେଜିଷ୍ଟ୍ରେସନ୍ ପାଇଁ। ତ ରେଜିଷ୍ଟ୍ରେସନ୍ ପାଇଁ ଆସୁଛି, ଆପଣ ଚାହିଁଲେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିବା କିଛି ବଡ଼ କଥା ନୁହେଁ। ରେଜିଷ୍ଟ୍ରେସନ୍ ଆପଣ ଯଦି କରିଦେବେ, ତ ଆପଣଙ୍କୁ ଡାଇରେକ୍ଟଲି ମେଲ୍ ଆସିଯିବ। ମେଲ୍ ତ ନୁହଁ, ଆପଣଙ୍କୁ ଗୋଟେ ମେସେଜ୍ ଆସିଯିବ କି ତ ଯେ ଆପଣଙ୍କର କ'ଣ ହେଇଗଲା, ମାନେ ରେଜଲ୍ଟ ଆସିଗଲା ବେଲେ ଆପଣଙ୍କ ରେଜଲ୍ଟ ଡାଇରେକ୍ଟ ଆପଣ ସାମ୍ନାକୁ ଆସିଯିବ। ଅଦରୱାଇଜ୍ ଆପଣ ଏମିତି ବି ସର୍ଚ୍ଚ କରିପାରିବେ। ଏଠି ଆସି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି, ସରି, ରୋଲ୍ ନମ୍ବର ଏଠି ଆପଣଙ୍କର ଏଣ୍ଟ୍ରି କରିବେ। ଦେନ୍ ଆପଣଙ୍କ ନେମ୍ ଏଠି ଏଣ୍ଟ୍ରି କରିବେ, ଦେନ୍ ମୋବାଇଲ୍ ନମ୍ବର ଦେବେ, ଦେନ୍ ଇମେଲ୍ ID ଦେଇକି ଏଠି ଆପଣ କ'ଣ କରିବେ? ରେଜିଷ୍ଟର କରିନେବେ। କଲେ ଚଳିବ, ନ କଲେ ଚଳିବ, କିଛି ଅସୁବିଧା ନାହିଁ। କିଛି କହୁଥିଲେ ରେଜିଷ୍ଟର କେମିତି କରାଯାଏ, କିଛି ପିଲା କହୁଥିଲେ ଭିଡ଼ିଓ ଗୋଟେ କରନ୍ତୁ। କିଛି ଦରକାର ନାହିଁ, ଆପଣ ନିଜେ ଦେଖନ୍ତୁ। ଏଠି ରୋଲ୍ ନମ୍ବର ଦେବେ, ଏଇଠି ନେମ୍ ଦେବେ, ଏଠି ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ରେଜିଷ୍ଟର କରିବେ। କିନ୍ତୁ ରେଜିଷ୍ଟର ନ କଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କର ଯେତେବେଳେ ରେଜଲ୍ଟ ଆସିବ, ସେ ଟାଇମ୍ରେ ଏଠି ଶୋ କରିବ ଲିଙ୍କ୍ ଗୁଡ଼ାକ। ଠିକ୍ ଅଛି, ଲିଙ୍କ୍ ଗୁଡ଼ା ବି ଶୋ କରିବ। ଆପଣ ଲିଙ୍କ୍ରେ କ୍ଲିକ୍ କଲେ ଲେଖା ହେଇଥିବ +2 ଆର୍ଟ୍ସ ରେଜଲ୍ଟ, ଠିକ୍ ଅଛି, ତ +2 ସାଇନ୍ସ ରେଜଲ୍ଟ ଏମିତି ଲେଖା ହେଇଥିବ। ତ ଆପଣ ଲିଙ୍କ୍ରେ କ୍ଲିକ୍ କଲା ପରେ ସେ ଲିଙ୍କ୍ଟା ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଆପଣଙ୍କୁ ଯେମିତି ମୁଁ ଦେଖେଇଲି, ସେ ଫିଚର୍ଟା ଯେଉଁ ଦେଖେଇଥିଲି ଆପଣଙ୍କର ଟିକେ ପୂର୍ବରୁ, ସେଇ ଫିଚର୍, କେଉଁ ଫିଚର୍, କେମିତି ଆପଣ ଦେଖିବେ ଯେଉଁ ରେଜଲ୍ଟ, ଏଇ ଫିଚର୍ଟା ହିଁ ଓପେନ୍ ହେବ। ସେତେବେଳେ ଏଇ ଫିଚର୍ଟା ଓପେନ୍ ହେବ। ଦେନ୍ ଆପଣ ଏଇଟା ଯାହା ଯାହା ଦେଇଛି, ସେୟା ସବୁ ଏଣ୍ଟ୍ରି କଲେ ଆପଣଙ୍କର ରେଜଲ୍ଟ ଆସିଯିବ। ଠିକ୍ ହେଲା? ତାପରେ ମାନେ ଜାଣିପାରିଲେ କେମିତି ରେଜଲ୍ଟ ଆପଣ ଫାଷ୍ଟ ଫାଷ୍ଟ ଦେଖିବେ। ତ don't worry, ବ୍ୟସ୍ତ ହେବାର ଦରକାର ନାହିଁ, ମୁଁ ବି ଆପଣଙ୍କ ସହିତ ଅଛି। CHSEର ରେଜଲ୍ଟ ଯେତେବେଳେ ପବ୍ଲିଶ ହେବ, CHSEର ରେଜଲ୍ଟ ଯେତେବେଳେ ପବ୍ଲିଶ ହେବ, ମୁଁ ସେତେବେଳେ ଆପଣଙ୍କ ସହିତ ଲାଇଭ୍ ଜଏନ୍ କରିବି। ଠିକ୍ ଅଛି, ଲାଇଭ୍ ସେତେବେଳେ ଆପଣଙ୍କ ସହିତ ମୁଁ ଆସିଯିବି। ତ ଆପଣଙ୍କ କାମ ହେଲା ମୋ ସହିତ ଜଏନ୍ କରିବା। କେଉଁ ଟାଇମ୍ରେ ରେଜଲ୍ଟ ଆସିବ, ତା ଉପରେ ଆମେ ଯଦି କହିବା, ତାହେଲେ 3ଟା PMରୁ ଆପଣଙ୍କର 4ଟା PM ଭିତରେ ନିହାତି ଭାବରେ ଆସିଯିବ। ଠିକ୍ ଅଛି, ଏଇଟା ଭାବନ୍ତୁ କି କେତେବେଳେ ଆସିବ। 3ଟାରୁ 4ଟା ଭିତରେ ଆସିବାର ଚାନ୍ସ ବହୁତ। କୁହାହେଇଛି କ'ଣ ନ୍ୟୁଜ୍ରେ ଆପଣଙ୍କୁ କହିଛି କି ଅପରାହ୍ନରେ, ପର୍ଟିକୁଲାର ଟାଇମ୍ କୁହାହେଇନି, ବଟ୍ ଅପରାହ୍ନରେ। ଅପରାହ୍ନରେ ମାନେ ଭାବନ୍ତୁ 3ଟାରୁ 4ଟା, ସମସ୍ତେ 3ଟାରୁ 4ଟା ଭିତରେ ଆଭେଲେବୁଲ୍ ରହିବେ ୟୁଟ୍ୟୁବରେ। ଠିକ୍ ଅଛି, ସମସ୍ତେ ଟେଲିଗ୍ରାମ ବି ଇନଷ୍ଟଲ୍ କରିଦିଅନ୍ତୁ, ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ତ ଟେଲିଗ୍ରାମରେ ଜଏନ୍ କରିଗଲେ କ'ଣ ହେବ ନା, ମୁଁ ଯେତେବେଳେ ବି କିଛି ଅପଡ଼େଟ୍ ଦେବି ଆପଣଙ୍କୁ ଟେଲିଗ୍ରାମରେ, ତ ଆପଣ ପାଇପାରିବେ। ଆଣ୍ଡ ତା ସହିତ ଟେଲିଗ୍ରାମରେ ଆମର ଯେଉଁ ରହିଲା, ଡେସ୍କ୍ରିପ୍ସନ୍ ବକ୍ସରେ ଜଏନ୍ କଲା ପରେ, ମାନେ ଡେସ୍କ୍ରିପ୍ସନ୍ ବକ୍ସରେ କ୍ଲିକ୍ କଲା ପରେ ଆପଣ Telegram and WhatsApp channel link ପାଇଯିବେ। ଦୁଇଟା ଜାଗାରେ ଜଏନ୍ କରିଯିବେ। ଟେଲିଗ୍ରାମରେ କ'ଣ ହେବ ନା, ମୁଁ ଆପଣଙ୍କୁ ଲାଇଭ୍ ଆସିଯିବି। ଓକେ, ଅଡ଼ିଓରେ ଆପଣଙ୍କ ସହ ମୁଁ ଲାଇଭ୍ ଆସିବି। ତ ଆପଣ ଯାହା ବି ପଚାରିବା କଥା ମୋତେ ଡାଇରେକ୍ଟଲି ସେଠି ପଚାରିପାରିବେ। ଅଦରୱାଇଜ୍ ୟୁଟ୍ୟୁବରେ ତ ଅଲରେଡ଼ି ମୁଁ ଯେତେବେଳେ ଲାଇଭ୍ ଆସୁଛି, ଆପଣ ଚାହିଁଲେ ଜଏନ୍ କରିପାରିବେ। ଏବେ ଆମେ କନଷ୍ଟାଣ୍ଟଲି ଲାଇଭ୍ କିଛି ଦିନ କରିବା, ଯେଉଁଟାକି ଆପଣଙ୍କର ଡାଉଟ୍ ବହୁତ ଅଛି, ଡର ଲାଗୁଛି, ତ ଏଇସବୁ ରିଲେଟେଡ଼ ଆମେ ଡାଉଟ୍ କ୍ଲିୟର କରିବା। ତ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ମୁଁ କହିଲି ଯେ କେମିତି ଶୀଘ୍ର ରେଜଲ୍ଟ ଦେଖିବେ। ରେଜିଷ୍ଟର କରିବା କିଛି ଦରକାର ନାହିଁ। ଯେଉଁମାନେ ଭାବୁଛନ୍ତି କି ରେଜିଷ୍ଟର କରିବି, ନା, କିଛି ଦରକାର ନାହିଁ। ଏବେ ତ ଏଇଭଳିଆ ଫିଚର୍ ଶୋ କରୁଛି, କେମିତି କ'ଣ ରେଜଲ୍ଟ ଦେଖିବେ ମୁଁ ଆପଣଙ୍କୁ କହିଲି। ବଟ୍ ଯେତେବେଳେ ଆସିଯିବ ଫିଚର୍ ଠିକ୍ଠାକ୍ ସବୁ, ଏବେ ସବୁ କାମ ଚାଲିଛି ନା, ସେଥିପାଇଁ କିଛି ବି ଠିକ୍ରେ ଶୋ କରୁନି। ଯେମିତିକି ଦେଖିଲେ ଆପଣ, CHSE Odisha website ଖୋଲୁନି, ଓଡ଼ିଶା ରେଜଲ୍ଟ ଯେଉଁଟା ଆସେ ସେଇଟା ବି ଭଲରେ ଖୋଲୁନି। ତ ଇଣ୍ଡିଆ ରେଜଲ୍ଟ ଖାଲି ଟିକେ ଖୋଲୁଛି ଆଉ ରେଜିଷ୍ଟର କରିବାକୁ ଦେଖାଉଛି। ତ ଏଇଭଳିଆ ଅଛି। ନେକ୍ସଟ ଟାଇମ୍ ଯେତେବେଳେ ପୁରା ସବୁତିକ କାମ ସରିଯିବ, ମାନେ ରେଜଲ୍ଟ ବାହାରିବାର ପୂର୍ବଦିନ ବା ସେଇଦିନ କାମ ନଥିବ ଆଉ କିଛି, ତ ସେଇଦିନ ମୁଁ ଆପଣଙ୍କୁ ଦେଖେଇବି ଭଲ ଭାବରେ କେମିତି ଆପଣ ରେଜଲ୍ଟ ଦେଖିବେ। ପୁରା ଲିଙ୍କ୍ ସହିତ ଆପଣଙ୍କ ସେଠି ସବୁ ଥିବ। ଠିକ୍ ଅଛି, ତ ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ। ଆପଣଙ୍କ ଜଣାଇଦେଲି ଯେ ତିନିଟା ୱେବସାଇଟ୍ ଆପଣଙ୍କର ରହିଲା। ଫାର୍ଷ୍ଟ ହେଲା CHSE Odisha website, ଦେନ୍ ହେଲା ଓଡ଼ିଶା ରେଜଲ୍ଟ ୱେବସାଇଟ୍, ଦେନ୍ ଆପଣଙ୍କର ହେଲା କ'ଣ ଇଣ୍ଡିଆ ରେଜଲ୍ଟ ୱେବସାଇଟ୍। ଏଇତକ ୱେବସାଇଟ୍ରେ ଆପଣ ରେଜଲ୍ଟକୁ ଦେଖିପାରିବେ। ଓକେ ପିଲାମାନେ, ତ ଆଜିର ଭିଡ଼ିଓକୁ ଏଇଠି କରିବା। Thank you so much.